ଯେଉଁ ଆମେ ଫୋରକାଷ୍ଟ ଦେଉଛୁ, ଆଗାମୀ 2 ଦିନ ଯାଏ ରେଡ ଆଲର୍ଟ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, including twin city Khordha district, Cuttack, Mayurbhanj, Keonjhar, Sundargarh, Jharsuguda, Angul, Dhenkanal, Balasore, Bhadrak, Jajpur ଆଉ ବୌଦ୍ଧରେ ବି ରହିବାର ଅଛି ରେଡ ଆଲର୍ଟ, ମାନେ ରେଡ ଆଲର୍ଟ ରହିବାର ରହିଛି। ଆଜି ରହିବ ଆଉ କାଲି ବି ରହିବ। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟରେ କିଛି କିଛି ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର 2ରୁ 3 ଡିଗ୍ରୀ, ଦିନର ଯେଉଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖ ବେଳକୁ ପୁରା ଆମର ରାଜ୍ୟରେ 3ରୁ 4 ଡିଗ୍ରୀ ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ଆଜିଟା କୋଉଟା କୋଉଟା ରେଡ୍ ୱାର୍ଣ୍ଣିଂ ଅଛି ଟିକେ ଆଉ ଅରେଞ୍ଜ ୱାର୍ଣ୍ଣିଂ?
ଆଜି ରେଡ୍ ୱାର୍ଣ୍ଣିଂ ଯେଉଁ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, କେଉଁଝର ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରକୁ ବି ରେଡ ଆଲର୍ଟ ଦିଆଯାଇଛି।
ଆଜି ବି ରେଡ୍ ଆଲର୍ଟ। ରେଡ ଆଲର୍ଟ ଟେମ୍ପରେଚର କେତେ ଛୁଇଁପାରେ?
ଟେମ୍ପରେଚର 44, 45 ଡିଗ୍ରୀ ଛୁଇଁପାରେ।
ମ୍ୟାଡ଼ାମ୍, କାଲି ଯେମିତି
ଆଗକୁ ଟେମ୍ପରେଚର ବଢିବ କି ଏମିତି ସମ୍ଭାବନା ଆଉ?
ଆଜି ଓ କାଲି ଭିତରେ ଟେମ୍ପରେଚର କିଛି ବେଶୀ ମେଜର ଚେଞ୍ଜ ହେବାର ସମ୍ଭାବନା ନାହିଁ। କାଲି ପରେ ଯେଉଁ 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆମର ପାରାଦୀପ, ଚାନ୍ଦବାଲି, ଏସବୁ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟା ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖରେ ଟେମ୍ପରେଚର ପୁରା ଷ୍ଟେଟ୍ରେ 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯେଉଁ ସିଭିୟର ହିଟ୍ ୱେଭ୍ ଯେଉଁ ରହୁଛି, କେତେ ଦିନ ରହିବ ସିଭିୟର ହିଟ୍?
2 ଦିନ ରହିବ ସିଭିୟର ହିଟ୍ ୱେଭ୍, ତାପରେ ହିଟ୍ ୱେଭ୍ ଆଇସୋଲେଟେଡ୍ ପ୍ଲେସେସରେ, ମାନେ ଗୋଟେ କିମ୍ବା ଦୁଇଟା ଜାଗାରେ ଆମ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି।
ଗ୍ରାଜୁଆଲି ମ୍ୟାଡ଼ାମ କମିଯିବ ତାହେଲେ।
ଆଚ୍ଛା।
ଗ୍ରାଜୁଆଲି ଧୀରେ ଧୀରେ କମିବ, କିନ୍ତୁ 5 ଦିନ ପାଇଁ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଆଟଲିଷ୍ଟ 5 ଦିନ ପାଇଁକା ବହୁତ ପ୍ରିକସନ୍ ନେବାକୁ ପଡ଼ିବ।
ଆଉ ଯଥା କ'ଣ କ'ଣ କରିବା ଦରକାର ଯଦି ଆପଣଙ୍କ
ମେଜର 2 ଦିନ ପାଇଁ, ଆଗକୁ ଯେଉଁ 2 ଦିନ ପାଇଁ ଆମେ ରେଡ ଆଲର୍ଟ ରଖିଛୁ, ବୃଦ୍ଧ ଲୋକଙ୍କୁ, ଶିଶୁମାନଙ୍କୁ, ଗର୍ଭବତୀ ମହିଳା, ଇଭିନ୍ ଯିଏ ରୋଗୀ ଅଛନ୍ତି ସେମାନଙ୍କୁ ବହୁତ ଧ୍ୟାନ ଦେବା ଦରକାର। ପିକ୍ ଆୱାରରେ 11 ଓ କ୍ଲକ୍ରୁ ନେଇକି 3ଟା ବେଳ ପର୍ଯ୍ୟନ୍ତ, 11ଟାରୁ 3ଟା ବେଳ ପର୍ଯ୍ୟନ୍ତ ବାହାରକୁ ନ ଗଲେ ତାଙ୍କ ପାଇଁ ବହୁତ ଭଲ ରହିବ। କଣ୍ଟିନ୍ୟୁଅସଲି ପାଣି ପିଇବା ଠିକ୍ ରହିବ। ସରବତ, ଛାସ୍, ଯେଉଁ ଆମର ଓଡ଼ିଶାରେ ପଖାଳ ବି ଖାଆନ୍ତି, ଯେଉଁ ପଖାଳ ପାଣିଟା ବି ବହୁତ ହିଟ୍ ରିଲିଜ୍ କରିବା ପାଇଁକି ହେଲ୍ପ କରେ।
ମ୍ୟାଡ଼ାମ୍, କାଳବୈଶାଖୀର କିଛି ସମ୍ଭାବନା ଆଗକୁ ରହୁଛି କି?
ଏସବୁ। କାଳବୈଶାଖୀର ସମ୍ଭାବନା ଆଗକୁ ରହିଛି 6 ତାରିଖ 7 ତାରିଖ ଆଡ଼କୁ। 6 ତାରିଖରେ ମୋଷ୍ଟଲି 5-6 ତାରିଖ ଆଡ଼କୁ କାଳବୈଶାଖୀ ଆକ୍ଟିଭେଟ୍ ହେଇପାରେ।
ମ୍ୟାଡ଼ାମ୍, କାଲି
ମ୍ୟାଡ଼ାମ, ଆଜି 8:30 ସୁଦ୍ଧା କୋଉ କୋଉ ଜାଗାରେ କେତେ କ'ଣ ଟେମ୍ପରେଚର ରହିଛି?
ଆଜି 8:30ରେ ଭୁବନେଶ୍ୱରରେ ଥିଲା 34.8 ଡିଗ୍ରୀ ସେଲସିୟସ୍, ବାଲେଶ୍ୱରରେ 36 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 34.2, ପାରାଦୀପରେ 32, ଗୋପାଳପୁରରେ 30 degree Celsius, Puri 32, Jharsuguda 35.4 degree Celsius, Keonjhar 35.4 degree Celsius, Sambalpur 35 degree Celsius, Hirakud 35.6 degree Celsius, Rourkela 34.6 degree Celsius ଆମର 8:30, ସକାଳ 8:30ରେ ରେକର୍ଡ଼ କରାଯାଇଛି।
ଆଜି ଭୁବନେଶ୍ୱର ମ୍ୟାଡ଼ାମ୍ 45 ପାର କରିବ କାଲି 45।
ଆଜି ଭୁବନେଶ୍ୱର ପାଇଁକି ବି 44ରୁ 45 ଯିବାର ସମ୍ଭାବନା ରହିଛି।
ସେ ବାରିପଦା ବାଲେଶ୍ୱର ବି ସେତିକି ରହିବ କାଲି 45।
ବାଲେଶ୍ୱର, ବାରିପଦାରେ ବି କିଛି ଏତେ କମ୍ ହେବାର ସମ୍ଭାବନା ନାହିଁ। ଗୋଟେ 2 ଡିଗ୍ରୀ ଏପଟ ସେପଟ ହେଇପାରେ, କିନ୍ତୁ ମୋଷ୍ଟଲି ଟେମ୍ପରେଚର ମେଣ୍ଟେନ୍ ରହିବ।
ଯେହେତୁ ଆପଣ କହିଲେ କି 6-7ରୁ ଟିକେ ଡିକ୍ରିଜ୍ ହେବ ଟେମ୍ପରେଚର,
ହଁ, 6 ତାରିଖ, 6 ତାରିଖ ପରେ ଟେମ୍ପରେଚର ଫଲ୍ ହେଇଯିବ।
ମାନେ କାଳବୈଶାଖୀରେ ଅଛି ଚାନ୍ସ।
କାଳବୈଶାଖୀର ପ୍ରଭାବ ଅଛି। 6 ତାରିଖରେ ଆମେ ବର୍ଷା ଦେଉଛୁ। କିଛି କିଛି ଜାଗାରେ ରାଜ୍ୟରେ ଆମର ବର୍ଷା ହେବ। ବର୍ଷା ହେବା ଫଳରେ ଆମର ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଟ୍ୱିନ ସିଟି ଆପ୍ରୋକ୍ସିମେଟଲି କେତେ ପର୍ଯ୍ୟନ୍ତ ଯାଇପାରେ ଟେମ୍ପରେଚର ଆପଣଙ୍କ?
ଟ୍ୱିନ୍ ସିଟିରେ ଯେଉଁ ଆମର ଟେମ୍ପରେଚର 44, 45 ଯାଉଥିଲା, ଆରାଉଣ୍ଡ 44 to 45 degree ବି ଯାଇପାରେ।
ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ସେଇ ୱେଷ୍ଟର୍ଣ୍ଣ।
ୱିଣ୍ଡ ଫ୍ଲୋଟା ଏବେ ବି ମେଣ୍ଟେନ୍ କରୁଛି। North westerly, westerly to north westerly mainly wind flow କରୁଛି, ମାନେ ଆମର ଉତ୍ତର ଆଉ ଉତ୍ତର ପଶ୍ଚିମରୁ ଯେଉଁ ୱିଣ୍ଡଟା ଆସୁଛି ସେଇଟା ଏବେ ବି ପରସିଷ୍ଟ କରୁଛି।
ସେଥିପାଇଁ ଏବେ ବି ଆଗାମୀ 5 ଦିନ ପାଇଁକି ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ରାଜ୍ୟରେ।